ଯାଜପୁର, ନୂଆ ସହର, ନୂଆ ସ୍ୱପ୍ନ। ଆଜି ଯାଜପୁର ସାମଗ୍ରିକ ଉନ୍ନତିର ପ୍ରତୀକ ପାଲଟିଛି। ମାତ୍ର 25 ବର୍ଷ ବୟସରେ ଯାଜପୁର ତା ସହ ଯୋଡ଼ି ଚାଲିଛି ସଫଳତାର ଫର୍ଦ୍ଦ। ସମଗ୍ର ଜିଲ୍ଲାବାସୀଙ୍କ ସହଯୋଗରେ ଆଗେଇ ଚାଲିଛି ପ୍ରଗତିର ରଥ। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈତରଣୀ ନଦୀ କୂଳରେ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ କରିଥିଲେ। ଆଉ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ମାତା ପାର୍ବତୀ ଏହି ଯଜ୍ଞ ଶିଖାରୁ ଆବିର୍ଭାବ ହୋଇ ଏହି ସ୍ଥାନରେ ମା ବିରଜା ଭାବରେ ଅବସ୍ଥାନ କରିଥିଲେ। ସୋମବଂଶୀ ସମ୍ରାଟ ଯଯାତି କେଶରୀଙ୍କ ସମୟରେ ଯାଜପୁର ଥିଲା ଉତ୍କଳର ରାଜଧାନୀ। ଏହି ସମୟରେ ସିଏ ଆୟୋଜନ କରିଥିଲେ ଦଶାଶ୍ୱମେଧ ଯଜ୍ଞ। ବିଶ୍ୱାସ ଅନୁସାରେ ଯଯାତି କେଶରୀଙ୍କ ରାଜଧାନୀ ଯଯାତିପୁର ପରବର୍ତ୍ତୀ ସମୟରେ ଯାଜପୁର ନାମ ଲାଭ କରିଥିଲା। ସମୟର ଚକ ସହ ଏହି ସହର ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆଗକୁ ବଢ଼ି ଚାଲିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯାଜପୁରର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବରୀର ଆଶ୍ରମ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଏନ୍ତୁଡ଼ିଶାଳ ଥିଲା। ଗୋପବନ୍ଧୁ ଚୌଧୁରୀ, ରମା ଦେବୀଙ୍କ ସହ ଏ ଅଞ୍ଚଳର ଅନେକ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତେବେ ସେଇ ବ୍ରିଟିଶ ଶାସନ ସମୟରେ ହିଁ ଯାଜପୁର ପାଇଁ ଆସିଥିଲା ଏକ ସୁସମ୍ବାଦ। 1969 ମସିହା ଏପ୍ରିଲ 1 ତାରିଖ ଦିନ ପ୍ରତିଷ୍ଠା ହୋଇଥିଲା ଯାଜପୁର ପୌରପାଳିକା, ଯେଉଁ ଅନୁଷ୍ଠାନ ଏହା ମଧ୍ୟରେ 157 ବର୍ଷ ଅତିକ୍ରମ କରିସାରିଲାଣି। ସମୟ ସୁଅରେ ଯାଜପୁର ଦେଖିଛି ସକାଳର ସୁପ୍ରଭାତ ଓ ଅପରାହ୍ନର ଅବଛାୟା। ପୁଣି ଯାଜପୁର ପାଇଁ ଆସେ ପରିବର୍ତ୍ତନର ପର୍ବ। 1993 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଯାଜପୁର ପାଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା।
ବୈତରଣୀ ପାଣି ପିଇ ଆମେ ଚଖା ଶଶିଆ, ଚୌବାହାକୁ ସାହା ଆମ ବିରଜା ମା। ପାଟଶାଟରେ ନମ୍ବର ୱାନ୍, ଭରସା କଲେ ଦବୁ ଜାନ୍। ପାଟଶାଟରେ ନମ୍ବର ୱାନ୍, ଭରସା କଲେ ଦବୁ ଜାନ୍। ଆମକୁ ଯିଏ କହିବ ଭାଇ ଡାଉଟରିଆ, ତମ ବଜେଇ ଦବୁ, ତମ ବଜେଇ ଦବୁ।